ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଗୁରୁବାର, ବ୍ଲଗ୍ଟି ତ ଆରମ୍ଭ କରିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଇଏ ତ ସିଏ ସିଫ୍ଟ ଡ୍ୟୁଟି ଯାଇଥିଲେ, ଜଷ୍ଟ ଏଇ ଆସିଲେ। ବିଲେଇ ପାଇଁ ଗାଡ଼ି ସିଟ୍ ଉପରେ ପକାଉଛନ୍ତି ଗୋଟେ କପଡ଼ା। ଯଦି ଟିକେ ଡେରି ଛାଡ଼ିକି ଆସିବେ, ସିଟ୍ଟାକୁ ପୁରା ରାମ୍ପି ଦେବ। ଏମିତି କେତେଟା ସିଟ୍ ଗଲାଣି ନା।
ବିଲେଇ ପରିଶାନ କରିଦେଲେଣି ପରା। Good morning friends, C shift ଥିଲା, ଏବେ ଜଷ୍ଟ ଆସିଲି।
ଚା ବସେଇ ଦେଇଥିଲି, ଚା ହେଇଗଲାଣି। ଚା ରେଡି, ଚା ଆସିଗଲା। ଚାଏ ଚାଏ ଚାଏ।
ବାह, ଚା ଆସିଗଲା। ତାର ବି ବନା ହେଇଛି କି?
ହଁ ବା, ଗୋଟେ ଏବେ କହୁଛି ସବୁବେଳେ, କୋଉଦିନ କଫି ଦିଅ, କୋଉଦିନ ଚା ଦିଅ। ଦବାକୁ ଇଚ୍ଛା ଲାଗୁନି, କିନ୍ତୁ ମନା କରି ବି ପାରୁନି।
ପିଇବ? ହଁ, ନେ ବାବା, ନେ ପି। ମୁଁ ରଖିଦେଉଛି, ପଡ଼ିବ।
ଇଏ ହେଲା ମୋ ଚା। ଚାଟା ଛାଡ଼ିକି କୁଆଡ଼େ ପଳେଇଲା ଛୁଆ?
କୁଆଡ଼େ ଯାଇଛି କେଜାଣି?
ନିମକି ଆଣିବାକୁ ଯାଇଥିଲା।
ଖୋଜିଲି ଓଜନରେ।
ପାଇଲୁନି? ସେଇ ଡବାରେ ତ ଥିଲା।
କୋଉଠି ସେଇ ଡବାରେ ଥିଲା? ଅଲଗା ଡବାରେ ଥିଲା।
ଅଲଗା ଥିଲା। ଆଚ୍ଛା।
ଓଇ ପିଲା, କେତେ ସଉକରେ ଚା ଆଉ ନିମକି ଖାଉଛୁ। ବାଦାମ ଖାଇଛୁ? ତ କାନଟା ମୋଡ଼ିଦେବି କି ସକାଳ?
ସ୍କ୍ରିନ୍ ମୋଡ଼ିଦବ ଥୋଡ଼ି।
କାହିଁକି ଅନ୍ ସ୍କ୍ରିନ୍ ମୋଡ଼ି ପାରିବିନି? ମୋଡ଼ିକି ଦେଖି।
ଧରି ପାରିବନି ନା।
କ୍ୟାମେରା ଦେଖ, ଏଇ ଚାଟା ରଖିଲି, ଏଇ ହାତରେ ନେଲି, ତ ଚୁଟିଟା ବି ଘେଣି ପାରିବି, କାନଟା ବି ଏଇ ଦେଖ, ଦେଖ।
ଦେଖିକି ନଖ ଅଛି ଟିକେ ଟିକେ।
ଦେଖିଲୁ ତ, କରିପାରିଲି କି ନାହିଁ ଅନ୍ ସ୍କ୍ରିନ୍?
ନାଇସ୍।
ଘର ପୋଛା ହବ କହି ସବୁ ଜିନିଷ ଗୁଡ଼ାକ ବାହାରିଛି। ପୋଛା ସରିଲେ ପୁଣି ଯେଝା ଜିନିଷ ଯେଝା ପାଖରେ ରହିଯିବ।
मेरा भोला है भंडारी, करे नंदी की सवारी, भोलेनाथ रे, ओ शंकर नाथ रे।
ଆଜି ବହୁତ ଫୁଲ ଫୁଟିଛି। କେତେ ଦିନ ପରେ ଏତିକି ଫୁଲ ଫୁଟିଛି। ସାମ୍ନାରେ ଯେଉଁ ଟଗର ଗଛ ଅଛି, ସେ ତ ଚୋରି ହେଇଯାଉଛି। ଏଇ ବାଡ଼ି ପଟରେ ଆଜି ଯେତିକି ଫୁଲ ଅଛି, ଠାକୁରଙ୍କୁ ବଢ଼ିଆ ସେ ସଜେଇକି ପୂଜା କରି ହେଇଯିବ। ମେସିନରେ କିଛି କପଡ଼ା ଦେଇଛି ଏବେ କାଚିବା ପାଇଁ। ଆଗରେ ପୁଅର ଆଉ ୟାଙ୍କର ଡ୍ରେସ୍ ଦେଇଛି, ସେଗୁଡ଼ାକ କାଚି ହେଇଗଲା ପରେ କାଲି ବେଡ଼ସିଟ୍ ସବୁ ବାହାରିଥିଲା, ସେଗୁଡ଼ାକ କାଚିବି। ମୋ କପଡ଼ା କଚା ଦେଖିକି ପ୍ରକୃତି ଖୁସି ହେଇଗଲେ, ସେଥିପାଇଁ ବର୍ଷା ପକେଇବା ଆରମ୍ଭ କରିଦେଲେ। ବର୍ଷାଟା ଏବେ ରହିଛି, ସେଥିପାଇଁ ଏତିକି କପଡ଼ା କଚା ଯାଇଥିଲା, ଇଏ ଶୁଖେଇ ଦେଇଛନ୍ତି, ଆଉ ଅଧାଟା ମେସିନରେ ପଡ଼ିଛି। ଏତିକି ଶୁଖେଇକି ବାହାରି ଗଲେ ବି ଆଉ ଯେତିକି ଅଛି ଘରେ ପକେଇଦେଲେ ଚଳିବ। ଏବେ ରେଡ଼ି ହେଉଛନ୍ତି। ଆଜି ତ ତାଙ୍କର ଅଫ୍ ଅଛି।
ହଁ, ଯିବା ଏବେ ଟିକେ ବୁଲାବୁଲି କରିକି ଆସିବା ଆଉ।
ସେଭିଂ ହଉନ ଯେ, ବୁଲୁଛ, ସମୟ କାଢୁଛ, ଠିକ ଅଛି, ଟିକେ ସେଭିଂ ବି ହୁଅ। ଆଜି ତ ଗୁରୁବାର, ହବନି।
ନା, ଆଜି ହେଇହବନି।
ଯୁଆଡ଼େ ବାହାରୁଛ ବାହାର ଯେ, 12:30 1 ସୁଦ୍ଧା ଆସିଯିବ।
ହଁ, ଚେଷ୍ଟା କରିବ, ଟିକେ ଲେଟ୍ ହେଇପାରେ।
ମୁଁ ଜାଣିଛି ଲେଟ୍ ହବ, ମୁଁ କହିବାକୁ କହିଲି, ମୁଁ ଜାଣିଛି ତମେ ଲେଟ୍ କରିବ। ଇଏ ତ ତାଙ୍କର ମାର୍କେଟ ଗଲେ, କଣ୍ଢେଇ ମୋର ବୋଧେ ଟିକେ ମୋବାଇଲ ଖେଳୁଛି ନା ବାବା?
ହଁ, ଦେଖୁଥିଲି ଟିକେ ମୋବାଇଲ।
ପାଠରୁ ବ୍ରେକ୍।
ସକାଳୁ ପଢୁଛି, ଟିକେ ବ୍ରେକ୍।
ବ୍ରେକ୍ ନ ନେଲେ ମୁଣ୍ଡ କାମ କରିବନି ନା?
ନାଇଁ, ଏ ତ ମାନେ ସ୍କୁଲର ବି ଏକ୍ଜାମ ଅଛି ଏବେ, କୋଚିଂର ବି ଏକ୍ଜାମ ଅଛି।
ହଁ, ଦିଟା ଏକ୍ଜାମ ଅଛି।
କରିବା ଆଉ।
ଏଇଟା ତ ତୋ ଡ୍ୟୁଟି। କଣ୍ଢେଇ ତ ତାର ନାସ୍ତା କରିସାରିଛି। ମୁଁ ବି ଯାଇକି ଟିକେ କ'ଣ ଦେଖିକି ଖାଇଦେବି, ତାପରେ ପୁଣି ରୋଷେଇ ପାଇଁ ବ୍ୟବସ୍ଥା କରିବି। ଆଉ ଏତିକି କପଡ଼ା କଚା ସରିଲାଣି, ଧୋଉଛି। ଥରେ ଧୋଇ ସାରିଛି, ଆଉ ଥରେ ଧୋଇକି ସ୍ପିନିଂରେ ଦେଇଦେବି। ଠାକୁରଙ୍କର ଯଦି ଦୟା ହୁଏ, ଆଉ ଟିକେ ଡେରି ଯଦି ବର୍ଷା ନ ହେବ, ସେ କପଡ଼ା ତ ଅଧା ଅଧି ଶୁଖିଗଲାଣି। ଅଧା ଅଧି ଶୁଖିଗଲାଣି କ'ଣ, ସ୍ପିନିଂ ହେଉଛି, ଖାଲି ଟିକେ ହାୱା ବାଜିଗଲେ ବି କାଫି। ଆଉ ଏତିକି କପଡ଼ା ବି ଶୁଖେଇଦେବି, ଘରେ ଶୁଖେଇବାକୁ ପଡ଼ିବନି। ଏବେ ମୁଁ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟରେ ମୋର ଟୋଷ୍ଟ ଆଉ କ୍ଷୀର। ଜଳଖିଆ କରିବା ପୂର୍ବରୁ ତ ଆଉ ଯେତିକି କପଡ଼ା ଥିଲା ଧୋଇକି ସ୍ପିନିଂରେ ଦେଇ ଦେଇଥିଲି। ଖାଇଲା ଭିତରେ ସ୍ପିନିଂ ହେଇଯାଇଥିଲା, ଆସିକି ସବୁ ଶୁଖେଇ ଦେଇଛି। ଭଗବାନଙ୍କ ଦୟାରୁ ଯଦି ଘଣ୍ଟେ ଭଳିଆ ବର୍ଷା ନ ହେବ, ତାହେଲେ ସବୁ କପଡ଼ା ବଢ଼ିଆ ସେ ଶୁଖିଯିବ। ଲଞ୍ଚରେ ଆଜି ମୁଁ ଆଳୁ ପରଟା କରିବି, ସେଥିପାଇଁ କିଛି ଆଳୁ ଏଠି ଧୋଇକି ଭିଜେଇ ଦେଇଛି। ଆଳୁ ପରଟା ପାଇଁ ଏବେ ମସଲାଟା ବନେଇବି। ଆଳୁ ତ ସିଝି ଯାଇଥିଲା, ତାକୁ ଛଡ଼େଇକି ଚକୁଡ଼ି ଦେଇଛି। ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ କାଟି ଦେଇଛି ଆଉ କିଛି ଅଦା ରସୁଣକୁ ଛେଚିକି ନେଇଯାଇଛି। କରେଇ ବସେଇକି ତେଲ ଦେଇ ଦେଇଥିଲି, ତେଲ ତ ଗରମ ହେଇଗଲାଣି। ପ୍ରଥମରେ ମୁଁ ଅଦା ରସୁଣ ପେଷ୍ଟ ଦେବି। ଅଦା ରସୁଣ ତ ଭାଜି ହେଇଗଲାଣି। ଏବେ ମୁଁ ପିଆଜ କାଟିକି ରଖିଛି, ଦେଇଦେବି। କଞ୍ଚା ଲଙ୍କା ବି ତା ସାଙ୍ଗରେ ଦେଇଦେବି। ପିଆଜକୁ ମୁଁ ଆଉ ବେଶୀ ଲାଲ କରିବିନି, ଏମିତି ରଖିବି। ଏମିତି ଟିକେ କ୍ରଞ୍ଚିନେସ୍ ରହିଲେ ଖାଇଲା ବେଳେ ଭଲ ଲାଗିବ। ଏବେ ଆଳୁକୁ ସବୁ ଦେଇଦେବି। ଲୁଣ ହଳଦୀ ବି ଦେଇଦେବି। ଆଳୁଟା ବଢ଼ିଆ ସେ କଷି ହେଇଗଲାଣି। ଆଳୁ ତ ସିଝିକି ଥିଲା, ଖାଲି ଯାହା ମସଲା ସାଙ୍ଗରେ ଟିକେ ଗୋଳେଇବା କଥା। ଏବେ ଏଥିରେ ମୁଁ ଟିକେ ଜୁଆଣି ଦେଇଦେବି। ଜୁଆଣି ଦେଲେ ଭଲ ଫ୍ଲେଭର ବି ଆସିବ ଆଉ ଡାଇଜେସନ୍ ପାଇଁ ବି ଭଲ ହେବ। ହାତରେ ଟିକେ କ୍ରସ୍ କରିକି ଦେଇଦେବି। ଜୁଆଣି ବି ଭଲ ଭାବରେ ଆଳୁ ସାଙ୍ଗରେ ଗୋଳେଇ ହେଇଗଲା। ଏବେ ଧନିଆ ପତ୍ର ଦେଇଦେବି। ମସଲା ତ ରେଡ଼ି ହେଇଗଲା, ଏବେ ବନ୍ଦ କରିଦେବି। ଲଞ୍ଚରେ ଆଳୁ ପରଟା କରିବା ପାଇଁ କଣ୍ଢେଇର ଆଉ ତା ବାବାଙ୍କର 2 ଜଣଙ୍କର ଡିମାଣ୍ଡ ଥିଲା। ମସଲା ତ ହେଇଯାଇଥିଲା, ପରଟା ପାଇଁ ଏଠି ଅଟା ବି ଚକୁଡ଼ିକି ରଖିଦେଇଛି। ବର୍ଷା ଆସିଲାଣି, ଯାଉ ମୋ କପଡ଼ା ଗୁଡ଼ା ସବୁ ଶୁଖିଗଲା। ତମେ ଡାକୁଛ କି?
ହଁ।
ଆରେ, ବର୍ଷା ଆସିଲାଣି କହିକି ସାଇକେଲ କ'ଣ କରୁଛ?
ମୁଁ ବି ବର୍ଷା ଆସିଲାଣି କହିକି ସାଇକେଲଟା ବାହାର କଲି, ଆଗ ସାଇକେଲଟା ଭରିକି ଗାଡ଼ିଟା ଭରିବି ବୋଲି।
ମୁଁ ସିଆଡ଼େ ଲୁଗା ତୋଳିବି କହିକି ମୁଁ ସେ କହିଲେ ଗାଡ଼ିରେ ଯାଇଥିଲେ ସାଇକେଲଟା କ'ଣ, ଏଇ ହେଲମେଟ ଆଉ ସାଇକେଲ ଚଲେଇଲେ କେମିତି ଲାଗିବ?
ଲାଗିବ କଣ, ଭଲ ଲାଗିବ।
ଏଇ, ତମେ ଇଏ କର, ମୁଁ କପଡ଼ା ଗୁଡ଼ା ତୋଳି ପକାଏ।
ଯା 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 ଯା।
କପଡ଼ା ତୋଳିବା ଯଦି ଗୋଟେ ମିନିଟ୍ ବି ଲେଟ୍ କରିଦେଇଥାନ୍ତି, ସବୁ ପରିଶ୍ରମ ମୋର ବୃଥା ହେଇଯାଇଥାନ୍ତା। କେତେ ଜୋରରେ ବର୍ଷା ପକଉଛି! ସାଙ୍ଗେ ସାଙ୍ଗେ ପୁରା ତୋଳିକି ନେଇଛି କି ଏତିକି ଜୋରେ ବର୍ଷା ପକେଇଲା। ଏବେ ଦୁଇଟା ରୁଟି କରିବି। ଗାଈର ରୁଟି ଏଇଠି କରିକି ନେଇଯିବି, ପରଟାଟା ସେପଟେ କରିବି।
ଏଇ ପଚାରିବାକୁ ଆସିଥିଲି, ଏବେ କରିବୁ ନା ପରଟା?
ହଁ, ବନାଅ ପରା।
ଆଜିର ଲଞ୍ଚ ତମ ବାପ ପୁଅଙ୍କ ଡିମାଣ୍ଡରେ ଆଳୁ ପରଟା।
ଆମ ଡିମାଣ୍ଡରେ ତ ହଉଛି, ବହୁତ ଇଚ୍ଛା ବି ଅଛି। ତମେ ଜଲ୍ଦି ବନା, ଆଉ ରହିହବନି।
ଲଞ୍ଚ ପାଇଁ ସବୁ ବଢ଼ାବଢ଼ି କରିଦେଇଛି। ଲଞ୍ଚ ପ୍ଲେଟ୍ ଗୁଡ଼ା ଟିକେ ପାଖରୁ ଦେଖେଇ ଦେଉଛି। ଆଳୁ ପରଟା, ଆମ 2 ଜଣଙ୍କର ଦହି, କଣ୍ଢେଇ ଦହି ଖାଇବନି କହି ତା ଟମାଟୋ ସସ୍ ଆଉ ମଞ୍ଚୁରିଆନ୍। ଏଟା ହେଲା ଆମ ଗୁରୁବାରର ଲଞ୍ଚ।
ଆଳୁ ପରଟା ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ବହୁତ ବହୁତ ବଢ଼ିଆ ହେଇଛି।
ବହୁତ ଜ୍ୟାଦା ହିଁ ହେଇଛି। ଏଇ ଯୋଉ ମସଲା ତ ମୁଁ ଖାଇଥିଲି ନା, ମମି ଯେତେବେଳେ ବନଉଥିଲେ।
ଓହୋ, କମାଲ ବି କମାଲ ପୁରା।
ହେଲା ନା ତମ ଡିମାଣ୍ଡ ହିସାବରେ 2 ଜଣଙ୍କର?
ପୁରା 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 ଅନ୍ ଡିମାଣ୍ଡ।
ପୁରା ମାମା ଆକ୍ଚୁଆଲି।
ବା!
ଏଇଭଳିଆ ହେଇଛି।
ସେଇଭଳିଆ ହେଇଛି। ଏମାନେ ଖାଇଲେଣି, ମୁଁ ବି ୟାଙ୍କ ସାଙ୍ଗରେ ବସିବି। ସାର୍ ଆମର ଆଉ ଥରେ ରେଡ଼ି ହେଉଛନ୍ତି, କୁଆଡ଼େ ଯିବେ ବୋଧେ ନା କ'ଣ? କାମ ଅଛି। ମାନେ ଯେତେ ଥର ଆସିଥିବ ସେତେ ଥର ଗୋଟେ ଗୋଟେ ଡ୍ରେସ୍ ଚେଞ୍ଜ କରୁଥିବ ନା କ'ଣ?
ଭଲ ଲାଗେ।
ଭଲ ଲାଗେ। ତମେ ଚେଞ୍ଜ କର, କାଚିବା ପାଇଁ ତ ମୁଁ ଅଛି। ଆଉ ବର୍ଷାଟା ଟିକେ ରହିଛି। ୟା ପୂର୍ବରୁ ପୁରା ଦୂର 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 କି କୁଟିଲା ନା କ'ଣ? ମନରେ ପଡ଼ିଲା ବୋଧେ କିଛି।
କ'ଣ ଗୋଟେ ଜିନିଷ ମନେ ପଡ଼ିଲା।
କ'ଣ? ଚଷମା।
ଚଷମାଟା ସକାଳେ ନେଇନଥିଲି ବୋଲି ହଇରାଣ ହେଲି।
ଆମର ବର୍ଷା ପାଇଁ ପାଲଟା ଦୁଆରେ ଦିଆଯାଏ, ନଦେଲେ ପାଣି ପୁରା ଘରକୁ ପଶି ଆସେ। ସମୟ ତ ଏବେ 4:20 ହେଇଗଲାଣି। ବାହାରେ ବର୍ଷା ହେଉଛି ସତ, କିନ୍ତୁ ଘରେ ଯେଉଁ ଗରମ ହେଉଛି ଜମା ବରଦାସ୍ତ କରି ହେଉନି। ତେବେ ଯାହା ହଉ, ବ୍ଲଗ୍ଟି ମୁଁ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସହଯୋଗ ଏବଂ ସପୋର୍ଟ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।